କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଲୁଟେରାଙ୍କ ଆତଙ୍କ। ବିଳମ୍ବିତ ରାତିରେ ଜଣେ ଡାକ୍ତରଙ୍କ ଘରେ ପଶି ତାଙ୍କର ହାତଗୋଡ଼ ବାନ୍ଧି ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଅଜିତ କୁମାର ଦାସଙ୍କ ଘରେ ଏହି ଲୁଟକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ପ୍ରଥମେ ଡାକ୍ତରଙ୍କର ହାତ ଓ ଗୋଡ଼ ବାନ୍ଧି ଦେଇଥିଲେ। ପରେ ଘରେ ଥିବା ପ୍ରାୟ 72,000 ଟଙ୍କା ନଗଦ ଏବଂ ପ୍ରାୟ 54 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ଧର୍ମଗଡ଼ ଥାନା ପୋଲିସ ବୈଜ୍ଞାନିକ ତଦନ୍ତ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି।
ରାତି 1ରୁ 1:10-15 ଭିତରେ ମୋତେ କବାଟ ନକ୍ କଲା। ମୁଁ ଭାବିଲି ବୋଧେ ରୋଗୀ ଆସିଲେ କିମ୍ବା ରୋଗୀର ଆତ୍ମୀୟ କିଏ ଆସିଲେ ବୋଧେ। ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଦେଲା ବେଳକୁ ତିନି ଜଣ ଯୁବକ ଭିତରକୁ ଧସେଇ ହେଇକି ପଶିଲେ। ସେମାନେ ବ୍ଲାକ୍ ଟି ସାର୍ଟ ହାଫ୍ ପିନ୍ଧିଥିଲେ, ରାଉଣ୍ଡ ନେକ୍ ବାଲା, ଆଉ ବ୍ଲାକ୍ ସ୍ଲାକ୍ସ ଫୁଲ୍ ପିନ୍ଧିଥିଲେ। ମୁହଁରେ ମୁଖା ପିନ୍ଧିଥିଲେ ତଳ ଉପର କରି। ମଝି ପୋର୍ସନଟା ଧଳା ଥିଲା, ଆଖି ଖାଲି ଦେଖାଯାଉଥିଲା। ମୁଁ ଭାବିଲି ମଜାକରେ କିଏ କରୁଛି, ସେଥିପାଇଁ ମୁଁ ପ୍ରତିରୋଧ କଲି ପ୍ରଥମ। କିନ୍ତୁ ସେମାନେ ଜବରଦସ୍ତି କଲେ ଯେତେବେଳେ ମୁଁ ଆଉ ପାରିଲିନି। ସେମାନେ ମୋତେ ଠେଲି ଠେଲି ଭିତର ଘରକୁ ନେଇଗଲେ। ନେଇସାରିଲା ପରେ ମୋର ହାତ ଗୋଡ଼ ବାନ୍ଧିଦେଲେ, ଗୋଡ଼କୁ ବେଲ୍ଟରେ ବି ପୁଣି ଭିଡ଼ିଲେ, ପାଟିରେ କନା ପୂରେଇକି ସେଠି କନା ଭିଡ଼ି ସାରିଲା ପରେ ସେଲୋ ଟେପ୍ରେ ପୁରା ବାନ୍ଧିଦେଲେ ନାକ ପର୍ଯ୍ୟନ୍ତ। ମୁଁ ମାନେ ଟିକେ କୌଶଳ କରିକି ନାକଟା କେମିତି ଖସେଇଦେଲି। ତାପରେ ମୁଁ ଟିକେ ନିଶ୍ୱାସ ନେଇପାରିଲି, ନହେଲେ କାଲି ମୋର ତ ଜୀବନ ଯାଇଥାନ୍ତା। ମୋ ସେ ତିନି ଜଣ ମୋତେ ମାଡ଼ି ବସିଥିଲେ। ଚତୁର୍ଥ ଲୋକଟି ସିଧା ଭିତରକୁ ଯାଇକି ମୋ ବେଡ଼ରୁମ୍ରେ, ମୁଁ ଖାଲି ଝାପ୍ସା ଆଲୋକରେ ଦେଖିଲି, ଭିତର ରୁମ୍କୁ ସେ ପଶିଗଲା। ତା ଭିତରେ ସେ କ'ଣ ନେଲା ମୁଁ ଜାଣିନି। ପଛରେ ଦେଖିଲି ମୋର ବ୍ୟାଗ୍ଟା ନେଇଯାଇଛି। କ୍ୟାସ୍ ଥିଲା ତା ଭିତରେ 70-80 ହଜାର ଟଙ୍କା ପାଖାପାଖି, ଆଉ ଗୋଟେ ଡ୍ରରେ ପର୍ସ ଥିଲା, ତା ଦେହରେ 2000 ଟଙ୍କା ଥିଲା। ଆଉ ଗଲାବେଳକୁ ମୋ ପାଖରୁ ଏଠୁ ଜବରଦସ୍ତି ଚେନ୍ ଦୁଇଟା ଥିଲା ଛିଡ଼େଇ ନେଇଗଲେ, ଆଉ ଦୁଇଟା ମୁଦି ନେଇଗଲେ, ହାରାହାରି 54 ଗ୍ରାମ ପାଖାପାଖି। ଆଉ ଖଣ୍ଡିଆ ଚେନ୍ ଟିକେ ପଡ଼ିଛି, ଆଉ ଗୋଟେ ଲକେଟ୍ ପଡ଼ିଯାଇଛି ତଳେ।
କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।